ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲରେ ଦୀକ୍ଷାନ୍ତ ସମାରୋହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଅବକାରୀ ଆୟୁକ୍ତ ନରସିଂହ ଭୋଳ, ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗ ଦେଇଥିଲେ। ଓଡ଼ିଶାରେ ପ୍ରଥମ କରି ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲରେ ଅବକାରୀ କନେଷ୍ଟବଳ ତାଲିମ ଗ୍ରହଣ କରି ପାସ୍ ଆଉଟ୍ ହୋଇଛନ୍ତି। 196 ଜଣ ଅବକାରୀ କନେଷ୍ଟବଳ ଗତ ସେପ୍ଟେମ୍ବର ମାସରୁ ତାଲିମ ଗ୍ରହଣ କରି ଆସୁଥିଲେ। ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ତାଲିମପ୍ରାପ୍ତ କନେଷ୍ଟବଳ ଶପଥପାଠ କରିଥିଲେ। ପୋଲିସ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଭବେଶ ନାୟକ ବିବରଣୀ ପଠନ କରି କହିଥିଲେ, ପ୍ରଥମ କରି ମୋ ଅଧ୍ୟକ୍ଷତାରେ ଏଭଳି ତାଲିମ ପ୍ରାପ୍ତ କରାଯାଇଥିବାର ଦାୟିତ୍ୱ ସରକାରଙ୍କ ପକ୍ଷରୁ ଦେଇଯାଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରିବା ସହ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଆୟୋଜିତ ପରେଡରେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ଅଭିବାଦନ ଗ୍ରହଣ କରିଥିଲେ। ପ୍ରଭାତ କୁମାର ସାହୁ ପରେଡ କମାଣ୍ଡ ଦାୟିତ୍ୱ ସମାପନ କରିଥିଲେ। ନିଶାମୁକ୍ତ ଭାରତ ଗଠନ ଦିଗରେ ସହାୟକ ହେବାକୁ ଅବକାରୀ ଆୟୁକ୍ତ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଅବକାରୀ କର୍ମଚାରୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବେ ବୋଲି କହିଥିଲେ। କୃତିତ୍ୱ ଅର୍ଜନ କରିଥିବା ତାଲିମପ୍ରାପ୍ତ କନେଷ୍ଟବଳଙ୍କୁ ସମ୍ବୋଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ପୋଲିସ ଟ୍ରେନିଂ ସ୍କୁଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭବେଶ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଦୀକ୍ଷାନ୍ତ ସମାରୋହକୁ ଇନ୍ସପେକ୍ଟର ରଜନୀକାନ୍ତ ମଲ୍ଲିକ ଏବଂ ପିଟିଏସ୍ର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଶେଷରେ ଶ୍ରୀ ହରିଚନ୍ଦନ ବକ୍ତବ୍ୟ ଦେଇଥିଲେ କି, ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତ କରାଯିବା ସହ ଯେଉଁମାନେ ଚୋରା ମଦ, ଗଞ୍ଜେଇ ଓ ଡ୍ରଗ୍ସ କାରବାର କରି ଯୁବ ସମାଜକୁ ନିମ୍ନଗାମୀ କରୁଛନ୍ତି, ସେମାନଙ୍କୁ ଧୂଳିସାତ କରାଯିବା ସହ ଉତ୍ତରପ୍ରଦେଶ ଭଳି କଠୋର କାର୍ଯ୍ୟାନୁଷ୍ଠାନ ସହିତ ନୂତନ ଆଇନ ପ୍ରଣୟନ କରାଯିବ। ଓଡ଼ିଶା ଅବକାରୀ ବିଭାଗକୁ ନୂତନ ଅସ୍ତ୍ରଶସ୍ତ୍ର ଦେବା ପାଇଁ ଓଡ଼ିଶା ସରକାର ଯୋଜନା କରିଛନ୍ତି।
ଏବଂ ବିଭିନ୍ନ ଏକ୍ସାଇଜ୍ ଷ୍ଟେସନ ମାନଙ୍କରେ ଯେଉଁ ଶକ୍ତି ଅଛି, ତାକୁ ଆହୁରି ଅଧିକା ବଢ଼େଇବା, ତାକୁ ଆହୁରି ସଶକ୍ତ କରାଇବା, ଏପରିକି ସେମାନଙ୍କୁ ଆର୍ମସ୍ ପ୍ରୋଭାଇଡ଼ କରିବା ପର୍ଯ୍ୟନ୍ତ ବି ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ଏବଂ ବହୁତ ଶୀଘ୍ର ଯେଉଁ କଥା ଆମେ ଲକ୍ଷ୍ୟ ନେଇକି ଚାଲିଛୁ ଯେ 2 ବର୍ଷ ଭିତରେ ଚୋରା ମଦକୁ ବ୍ୟବସାୟ କରିକି ଏଠି ଓଡ଼ିଶାର ପ୍ରଦେଶର ସମାଜକୁ କଳୁଷିତ କରୁଥିବା ଲୋକମାନେ ଏବଂ ଯେଉଁମାନେ ଡ୍ରଗ୍ସ ଦ୍ୱାରା ଡ୍ରଗ୍ସ ବ୍ୟବସାୟ କରିକି ଏଠି ଯୁବ ସମାଜକୁ ବିଭ୍ରାନ୍ତ କରୁଥିବା ଯେଉଁ ଲୋକମାନେ, ଏମାନଙ୍କୁ ସମ୍ପୂର୍ଣ୍ଣ ଧୂଳିସାତ କରିବା ପର୍ଯ୍ୟନ୍ତ ବିଭାଗ ତାର ନିଜର ଦାୟିତ୍ୱକୁ ନେଇକି ଚାଲିବ।
ୟୁପି ମଡେଲ ହବ କି ଓଡ଼ିଶାରେ?
ନିର୍ମାଣ ହେବା କଥା ଅଛି।
ୟୁପି ମଡେଲ ହେଇପାରିବ କି ଓଡ଼ିଶାରେ?
ଆପଣ ଦେଖନ୍ତୁ ଆଗକୁ ୟୁପି ମଡେଲ ହଉ କି ତାଠୁ ଆଉ ଭଲ ମଡେଲ ହବ, ସେ କଥା ଆପଣମାନେ ଆଗକୁ
ସାର୍।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।